ଜୟ ଜଗନ୍ନାଥ। ଭକ୍ତଙ୍କ ଆଖିରେ ଆଖିଏ ଲୁହ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ସମୁଦ୍ର କୂଳ। ରାମନବମୀ ଆଗରୁ ପୁରୀ ସମୁଦ୍ର କୂଳରେ ଘଟିଛି ବଡ଼ ଚମତ୍କାର, ଯାହାକୁ ଦେଖିବା ପରେ ଭକ୍ତ ଓ ଶ୍ରଦ୍ଧାଳୁ ନିଜ ଆଖିର ଲୁହକୁ ସମ୍ଭାଳି ପାରିନାହାନ୍ତି। ଭାବ ବିନୋଦିଆ କାଳିଆ ଠାକୁରଙ୍କର ଏ ଲୀଳା ଖେଳା ଦେଖି ଭକ୍ତ ବି ଆଜି ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। କାରଣ ରାମନବମୀ ଆଗରୁ ସମୁଦ୍ର କୂଳରୁ ସ୍ୱୟଂ ଉଭା ହୋଇଛନ୍ତି ଜଗତର ନାଥ ଜଗନ୍ନାଥ। କେବଳ ସେତିକି ନୁହେଁ, ବଡ଼ ଠାକୁର ବଳଭଦ୍ର, ଭଉଣୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନ ସମସ୍ତେ ଆବିର୍ଭାବ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି, ଯାହାକୁ ଦେଖି ଖୁସିରେ ନାଚିଗଲା ଭକ୍ତର ମନ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଲା ଗଗନ ପବନ।
महाराज की जय, मैया की।
ଏଭଳି ଅଲୌକିକ ଦୃଶ୍ୟ ଦେଖି ସେଠାରେ ଉପସ୍ଥିତ ଥିବା ସମସ୍ତ ଭକ୍ତ ବି ଭାବବିହ୍ୱଳ ହୋଇଗଲେ। ହଁ ଆଜ୍ଞା, କାଳିଆ ସାନ୍ତକୁ ଟିକେ ଆଖି ପୂରେଇ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଖରା ତରାରେ ଛୁଟି ଆସିଥିବା ବେଳେ ପ୍ରବଳ ଭିଡ଼ ଯୋଗୁଁ ମନ୍ଦିରରେ ସିନା ଠିକ୍ ଭାବରେ ମହାପ୍ରଭୁଙ୍କ ଦର୍ଶନ କରିନପାରି ନିରାଶ ହୋଇ ଫେରି ଆସିଥିଲେ। ହେଲେ ଭକ୍ତଙ୍କୁ କେମିତି ବା ନିରାଶ କରିପାରିଥାନ୍ତେ ମହାପ୍ରଭୁ? ଭକ୍ତ ମନର କଥା ଜାଣି ସମୁଦ୍ରରେ ବୁଡ଼ ପକାଉଥିବା ବେଳେ ଅଚାନକ ସମୁଦ୍ର ଗର୍ଭରୁ ବାହାରି ଆସିଥିଲେ ମହାପ୍ରଭୁ ଜଗନ୍ନାଥ, ଭଉଣୀ ସୁଭଦ୍ରା, ବଡ଼ ଠାକୁର ବଳଭଦ୍ର ଏବଂ ଶେଷରେ ଚକ୍ରରାଜ ସୁଦର୍ଶନ ବି ଭକ୍ତଙ୍କୁ ଦର୍ଶନ ଦେଇଥିଲେ, ଯାହାକୁ ଦେଖିବା ପରେ ପରିବାର ଲୋକେ ପୁରା ସ୍ତବ୍ଧ ପାଲଟି ଯାଇଥିଲେ। ସେମାନଙ୍କୁ ଦର୍ଶନ ଦେବାକୁ ମହାପ୍ରଭୁ ଯେ ଏଭଳି ଭାବରେ ଆସିବେ, କେହି ନିଜ ଆଖିକୁ ବି ବିଶ୍ୱାସ କରିପାରୁନଥିଲେ। ଯେଉଁ ଘଟଣା ଏତେ ଅଲୌକିକ ଓ ଆଶ୍ଚର୍ଯ୍ୟଚକିତ ଯେ ଭାବିଲେ ଲୋମମୂଳ ଟାଙ୍କୁରି ଉଠୁଛି।
ଆଜି ଯେଉଁ ବିଗ୍ରହ ପ୍ରତିଷ୍ଠା ହେଉଛି, ଇଏ ଗୋଟେ ଅଲୌକିକ ଜିନିଷ, କହିଲେ ଦେହ ଶୁଖି ଉଠୁଛି। ପ୍ରାୟ 2 ମାସ ତଳେ ଆମେ ସମୁଦ୍ରରୁ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା ଏବଂ ସୁଦର୍ଶନଙ୍କ ମୂର୍ତ୍ତି ପାଇଥିଲୁ। ଆମେ ଯେଉଁ ଗୌଡ଼ୀୟ ପରମ୍ପରାରେ ବିଶ୍ୱାସ ରଖୁ, ଦୀକ୍ଷିତ ହେଇଛୁ, ସେ ଗୁରୁ ମହାରାଜ, ୟତି ମହାରାଜ ଆସିଛନ୍ତି କଲିକତା ବୋହେଲା ମଠ, ପୁରୀର ଶ୍ରୀ ଚୈତନ୍ୟ ଆଶ୍ରମ, ନୀଳଗିରିର ମଠ, କଣ୍ଟାପାରି ମଠ, ଯେତେ ସବୁ ଗୌଡ଼ୀୟ ମଠ ଅଛି, ସେ ଗୁରୁଙ୍କୁ ପଚାରିଲୁ। ଗୁରୁ କହିଲେ, ନାଇଁ, ତୁମ ଘରେ ସ୍ୱତନ୍ତ୍ର ଭାବରେ ଭଗବାନଙ୍କ ପାଇଁ ସବୁ ବ୍ୟବସ୍ଥା ଅଛି, ତୁମେ ଠାକୁରଙ୍କୁ ରଖି ସେଠି ପୂଜା କରିପାରିବ। ଏବଂ ସେ ତାର ପ୍ରତିଷ୍ଠା ଉତ୍ସବ ଆଜି ହେଉଛି।
ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଲୀଳାଖେଳା ଦେଖାଇଛନ୍ତି ମହାପ୍ରଭୁ ଜଗତର ନାଥ କାଳିଆ ସାଆନ୍ତ। ସପରିବାରେ ପୁରୀ ଯାଇଥିଲେ ଆଉ ମହୋଦଧିରେ ସ୍ନାନ ବି କରିଥିଲେ। ଆଉ ଠିକ୍ ଏତିକି ବେଳେ ଗୋଟିଏ ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ଭକ୍ତ ସାଲବେଗ ଆଉ ଦାସିଆ ବାଉରୀ ପରେ ବୋଧହୁଏ ତାଙ୍କୁ ଏ ସୁଯୋଗ ମିଳିଛି। ଏକଥା କହିବାକୁ ଆମ ପାଖରେ ଶବ୍ଦ ନିଅଣ୍ଟ ପଡ଼ିବ, ତଥାପି ଏମିତି ଏକ ଘଟଣା ଘଟିଛି ପୁରୀ ସମୁଦ୍ର କୂଳରେ। ଆଉ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖି ଭାବବିହ୍ୱଳ ହୋଇଯାଇଛନ୍ତି ପୁରା ପରିବାର।
ପୁଣି ମାସେ ପୂର୍ବରୁ ମୁଁ କହିଲି, ଏ ଠାକୁରଙ୍କୁ କ'ଣ କରିବି, ନବକଳେବର ହେଲେ ଆମେ ତାକୁ ଇଏ କରିବା, କରିକି ଉଦଯାପନ କରିକି କିଣିବା ମାନେ ମନରେ ଭାବିଥିଲି, ଏମିତି ତା ଆଗରୁ ଭାବିଥିଲି। କିନ୍ତୁ ହେଉଛି ମୁଁ ପ୍ରଥମେ ତ ଜନ୍ମ ପାଇଲି, ଏ ବିମାନଟା କରିକି ଆଣିଥିଲି। ମୁଁ କହିଲି ଟିକେ ଟିକେ ବଡ଼ ମୂର୍ତ୍ତି ତ ଆଣିବି, ସେଇ ହିସାବରେ ବିମାନ କରିଥିଲି।
ମିଳିଥିବା ସୂଚନା ଅନୁସାରେ ଚାରି ପୁଅ, ତିନି ବୋହୂ, ମା ଓ ଝିଅ ଯେତେବେଳେ ପୁରା ପରିବାର ମିଶି ଜଗାଙ୍କୁ ଦର୍ଶନ କରିବା ପାଇଁ ପୁରୀ ଯାଇଥିଲେ, ଏମାନଙ୍କର ଭକ୍ତି ଆଉ ନିଷ୍ଠାପରତା ଦେଖି ମହାପ୍ରଭୁ ବି ଏମାନଙ୍କୁ ଦର୍ଶନ ଦେବାକୁ ନିଜେ ଚାଲି ଆସିଲେ। ସତରେ ହଁ ଆଜ୍ଞା, ଏଭଳି ଘଟଣା ଘଟିଛି ଧାମନଗର ବ୍ଲକ ଅସୁରାଳି ପଞ୍ଚାୟତ ସରପଞ୍ଚ ମିନତୀ ସାହୁଙ୍କ ପରିବାରରେ। ଗତ ରାକ୍ଷୀ ପୂର୍ଣ୍ଣିମାରେ ପରିବାର ସମସ୍ତ ସଦସ୍ୟ ଜଗନ୍ନାଥ ଦର୍ଶନ କରିବା ସହ ଗୃହକୁ ଏକ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ ପାଇଁ ପୁରୀ ଯାଇଥିଲେ। ମହୋଦଧିରେ ସ୍ନାନ କରିବା ସମୟରେ ହଠାତ୍ ସମୁଦ୍ର ଗର୍ଭରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିଗ୍ରହ ଭାସି ଭାସି ଆସି ମିନତୀଙ୍କ ପରିବାର ପାଖରେ ପହଞ୍ଚିବା ପରେ କେହି କିଛି ଭାବିବା ଆଗରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗୋଟିଏ ପରେ ଗୋଟିଏ କୋଳେଇ ନେଇ ଆତ୍ମବିଭୋର ହୋଇ ଗୃହକୁ ନେଇ ଆସିଥିଲେ ମିନତୀଙ୍କ ପରିବାର ଲୋକେ। ମିନତୀଙ୍କ ପରିବାର ଗୌଡ଼ୀୟ ଚୈତନ୍ୟ ଦୀକ୍ଷିତ ହୋଇଥିବାରୁ ବିଭିନ୍ନ ଗୌଡ଼ୀୟ ମଠ ମହନ୍ତମାନଙ୍କ ସହ ଆଲୋଚନା କରିବା ପରେ ତିଥି ଓ ନିର୍ଘଣ୍ଟ ଅନୁଯାୟୀ ନିଜ ଗୃହରେ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ ପ୍ରତିଷ୍ଠା କରିବା ସହ ଗ୍ରାମବାସୀଙ୍କଠାରୁ ଆରମ୍ଭ କରି ପୁରୀ, ନୀଳଗିରି, ନଦିଆରୁ ଆସିଥିବା ଗୌଡ଼ିଆ ମଠର ମହନ୍ତ ମହାରାଜଙ୍କ ସହ ନଗର ପରିକ୍ରମା କରିବା ସହ ସାଧୁ ସନ୍ଥ ସଭା ଆୟୋଜନ କରି ସପରିବାରେ ବିଗ୍ରହ ପ୍ରତିଷ୍ଠା କରିଛନ୍ତି।
যে বাড়িতে প্রতিষ্ঠা হচ্ছে, সে বাড়িতে জগন্নাথ প্রতিষ্ঠা হলো। ওনারা আমার শিষ্য, আমি কলকাতায় থাকি, আমরা গৌড়ীয় মঠ। এরপরে আমরা পুরীতে চলে যাব, সেখানেও আমাদের মন্দির আছে। কালকে চলে যাব পুরীতে। এখানে বহু ভক্ত প্রসাদ পেয়েছেন। রাত্রে আবার ধর্মসভা হবে। জগন্নাথ প্রতিষ্ঠা হলো সকালে, আবার জগন্নাথ প্রতিষ্ঠার পরে এক বিগ্রহ চলে গেল এখানে তাদের মন্দিরে, আর একটা গেল ওনাদের কারখানাতে চলে গেল বিগ্রহ।
সেখানেও প্রতিষ্ঠা করা হলো। এরপরে আমরা পরিক্রমা বেরিয়েছি এখন।
ତେବେ ରାମନବମୀ ଆଗରୁ ଏଭଳି ଏକ ଘଟଣା ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଣ୍ଟ ଘଣ୍ଟା ଶଙ୍ଖ ନାଦରେ ଫାଟି ପଡୁଛି ପୁରା ଅଞ୍ଚଳ। ଧାମନଗରରୁ ସଞ୍ଜୀବଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।